ହେବେନି କେହି ଫେଲ୍। ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ମ୍ୟାଟ୍ରିକ୍ ପରୀକ୍ଷା ନାଁ ଶୁଣିଲେ ବହୁ ପିଲା ଚିନ୍ତାରେ ପଡ଼ନ୍ତି, ପାସ୍ ଫେଲ୍କୁ ନେଇ ଭାଙ୍ଗି ପଡ଼ନ୍ତି। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ଯେମିତି କୌଣସି ପିଲା ଫେଲ୍ ହେବେନି, ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। କ'ଣ ରହିଛି ଗଣଶିକ୍ଷା ବିଭାଗର ଆଡଭାଇଜରୀ? ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅଲଗା କାମରେ ଲଗେଇବାକୁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରଦିନ ମନ ଫୁର୍ତ୍ତି ରହିଥାଏ। ଛାତ୍ରଛାତ୍ରୀ ନିଜକୁ କିପରି ପ୍ରସ୍ତୁତ କରିବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିରେ ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲର 5% ପିଲା ଯେପରି A1 grade ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ସରକାରଙ୍କ ଏହି ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରାଯାଉ ବୋଲି ଦାବି କରିଛି ଅଭିଭାବକ ମହାସଂଘ।
ସ୍କୁଲର ଶିକ୍ଷକମାନେ ସେମାନେ ତାଙ୍କର ତନାଘନା କରି ଦେଖିବେ କେଉଁ ପିଲା କେମିତି କ'ଣ ପଢ଼ୁଛି, ଅନ୍ତତଃ ଚେଷ୍ଟା କରିବେ ପିଲା କେତେ A1 ପାଇବା ପାଇଁ। ତାପରେ ଅନ୍ୟାନ୍ୟ ପିଲାଙ୍କୁ ଦେଖିବେ, ଯେଉଁମାନେ ଦୁର୍ବଳ ଶ୍ରେଣୀ ପିଲା ଅଛି, ସେମାନଙ୍କୁ ଏମିତି ଗୋଟେ ବାଗ ବତେଇବେ ଯେ କି ସେମାନେ ଯେଉଁ ଆମର ଅଛି ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି 50 ମାର୍କ, ସେଥିରେ ଆଜ୍ଞା ପିଲାମାନେ ନିଶ୍ଚୟ 30 ମାର୍କ ରଖିପାରିବେ। ଆଉ ଏଇ ଯେଉଁ ସର୍ଟ କୋଶ୍ଚିନ୍ ସେଥିରେ ମଧ୍ୟ 20 ମାର୍କ ରଖିପାରିବେ। ପିଲାମାନେ ମଧ୍ୟ ଫେଲ୍ ହେବାର ପ୍ରଶ୍ନ ଉଠୁନି।
ସବୁଠୁ ବହୁତ ବଡ଼ କଥା ହେଉଛି କ'ଣ ଖାଇବେ, କେମିତି ଶୋଇବେ, କେମିତି କେତେ ଘଣ୍ଟା ପଢ଼ିବେ। ପାଖାପାଖି 12ରୁ 14 ଘଣ୍ଟା ପଢ଼ିବା ପାଇଁ ଅନୁରୋଧ କରାଯାଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଏଭଳି ଏକ ମାର୍ଗଦର୍ଶିକାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଇନଚାର୍ଜ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବେ, ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ ରହିଛି।
ଏପଟେ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ 100% ଫଳାଫଳ ହେଲେ ପୁରସ୍କାର ଦିଆଯିବ ଓ ଖରାପ ରେଜଲ୍ଟ ହେଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ବ୍ଲକର କୌଣସି ବିଦ୍ୟାଳୟରେ 100% ରେଜଲ୍ଟ ନ ହୁଏ, ତେବେ ବିଇଓ, ଏବିଓ, ପ୍ରଧାନ ଶିକ୍ଷକ, ସିଆରସିସି ଆଦି ଉତ୍ତରଦାୟୀ ରହିବେ। ସେହିପରି ଜିଲ୍ଲାରେ 100% ରେଜଲ୍ଟ ହେଲେ ସର୍ବାଧିକ A1 grade କରିଥିବା 3ଟି ସ୍କୁଲକୁ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।